ନିରାଟ ସତ୍ୟ। ଅଜବ ଏଇ ଦୁନିଆ, ଏଠି ଯିଏ ସତ ଓ ଭଲ କଥା କହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଓ ମିଛ କଥା କୁହେ ସେ ମିତ୍ର ହୋଇଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଶିବ ଭଗବାନଙ୍କର ବାର। ବହୁତ ଲୋକ ଶିବ ମନ୍ଦିର ବି ଯାଉଥିବେ, ଭଲ ଲାଗ୍ସି ସୋମବାର ଦିନ ଶିବ ମନ୍ଦିର ଗଲେ। ଇ ସବୁ ସୋମବାର ପ୍ରାୟ ଯାଉଥିଲେ। ଇ ତାଙ୍କର ଟିକେ ମା ଖରାପ ହେଲା କି ଏଇଟା ମନା ଅଛି, ହେଥିର୍ ଲାଗି ନାଇଁ ଯିବା। ଏଇଟା ରିତ୍ ଦେଇଛେ, ସେ ଚୋଟ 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 ନାଇଁ କରସି। ଏଇଟା ଫୁଟାବ ବୋଲି ବଡ଼ ମମି ଫୁଟାବ ବୋଲି ଦେଇଛେ ଏଇଟା। ଆଉ କିଛି ନାହିଁ, ରିତ୍ର ବାର୍ଥଡେ ବହୁତ ଜଲ୍ଦି ଆସୁଛେ। ମୁଇଁ ଆପଣଙ୍କୁ ଜଣାବି କେଭେ ଅଛେ ବାର୍ଥଡେ ତାର। ସମସ୍ତେ ତାକେ ୱିଶ୍ କରବେ। ବହୁତ ଜଲ୍ଦି ଆସୁଛେ ତାର ବାର୍ଥଡେଟା। କାଲି ଆମେ ଯାଇଥିଲୁ ବାହାରକେ, ଟିକେ ଅଲଗା ଆଡ଼େ ପଲାଲୁ। କେନ୍ କାମରେ ଯାଇଥିଲୁ, ଅଲଗା ଅଲଗା କାମ କରିକି ଆଇଲୁ। ଭଲ ଲାଗଲା, ଲେକିନ୍ ବହୁତ ଦିନ ବାଦ ଘରୁ ବାହାରିଲି ଯେ ବହୁତ ଭଲ ଲାଗଲା। ରିତ୍ର ବି ବାର୍ଥଡେ ଆସୁଛେ, ବହୁତ ଜଲ୍ଦି ବି ଆମେ ବାହାରମା, ରିତ୍ର ବାର୍ଥଡେ ବୁଲିଯିମା। କେନ୍କେ କାଣା କର୍ମା କି ଘରେ କର୍ମା କିଛି କଥା ନିହା ହଉଁ ଆମେ। କେନ୍ତା କାଣା କରାହେବା କିଛି ହେନ୍ତା ଡିସିଜନ୍ ନିହା ହୁଏ କହୁନ୍ ତ। ଘରର ପରିସ୍ଥିତିଟା ଦେଖିକିନା କେତେଲେ କେନ୍ ଅସୁବିଧାଟା ପଲେଇ ଆଉଛେ, କେତେଲେ କାଣା ହଉଛେ, ଏବେ ତ ଆପଣମାନେ ବୁଝିପାରୁଥିବେ। ଆମର ଘରେ ଏବେ ବହୁତ ପୁରା ସବୁଆଡ଼ୁ ଟେନସନ୍ ଚାଲିଛେ ଟିକେ ସବୁ ମାମଲାରେ। ସବୁଟା ତ ଖୁଲିରେ ମୁଇଁ ବ୍ଲଗ ଖୁଲିକିନା ବ୍ଲଗ୍ରେ କହି ନାଇଁ ପାରେ, କାହିଁକି ଦେଖୁନ୍, ଅଧା ଲୋକ ଅଛନ୍ ସେଟାକେ ଭଲ୍ ୱେରେ ନେବେ, ଅଧା ଲୋକ ଖରାପ ୱେରେ ନେବେ। କିଏ ଭଲ୍ ବୁଝବା, କିଏ ଖରାପ ବୁଝବା, ଏନ୍ତା ଟାଇପ୍ର ଅଛେ ନା। ହେଥିର୍ଲାଗି ମୁଇଁ ସବୁଟା ତ ମୁଇଁ ସବୁ ଖୁଲିକିରି କହିଦେତି। ମୋତେ ସାମ୍ନାରେ ଯିଏ ଭେଟବେ ବୋଲେ ମୁଁ ସବୁ କହିଦେବି, କିନ୍ତୁ କାଁ କର୍ମା, ସବୁଆଡ଼ୁ ଟେନସନ୍ ଟିକେ ଲାଗି ରହିଛେ ଏବେ। ବହୁତ ଟେନସନ୍ ମାହୋଲରେ କାଲି ମୁଇଁ ଘରୁ ବାହାରିଲି ଗଲି। ମୁଇଁ ତ ଭାବି ବି ନାଇଥାଇ। ଇ ତାଙ୍କର ତ ଟିକେ ଇଚ୍ଛା ନାଇଥିଲା, ଟିକେ ବି ଇଚ୍ଛା ନାଇଥିଲା। ସେ ଜିତ୍ ଆଉ ଜିତ୍ କହିଲା ବେଲକେ ମୁଇଁ ବି ଚାଲ ବାବୁ କହୁଛେ ବୋଲି କହିଲାକେ ପଳେଇ ସିନା ଗଲୁ। ଇ ତାଙ୍କର ବିଲକୁଲ ଇଚ୍ଛା ନାଇଁ କାହାକେ। ଆମେ ଜିତ୍ ମୁଇଁ ଆଉ ତାର ବାପା ବୋଧେ ପହେଲା ଏଇଟା ବାହାରେ ଖାଇଛୁ। ଏତ୍କି ବରଷ, 20 ବରଷ ହେଲା ବିହାଘର ଥି ଆମେ ଦୁଇ ଜଣ କେଭେ ଅଲଗା ନାଇଁ ଖାଇଥାଇ କି କେଭେ କି ତିନି ଜଣ କେଭେ ଆମେ କାହିଁ ନାଇଁ ଯାଇଥାଇ। ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଆମେ ଘରୁ ବାହାରିଲୁ ଆଉ ଖାଇଲୁ କହୁନ୍ ତ। ଏତ୍କି ବରଷ ଥି ଆମେ କେଭେ ବୋଲେ ନାଇଁ ଖାଇଥାଇ। ଭଲ ଲାଗଲା ସେ ଜିନିଷଟା, କିନ୍ତୁ ଦୁଃଖ ବି ଲାଗଲା, କାରଣ ସମସ୍ତେ ଯାଇଥିଲେ, ଆମେ ବାହାରିଥିଲୁ ଆମର କାମ ଥି, କିନ୍ତୁ ଆଜ ଘରେ ବି କାମ ଥିଲା କାଲି ବହୁତଟେ, ହେଥିର୍ଲାଗି ସମସ୍ତେ ବି ପହଞ୍ଚି ନାଇଁ ପାରିଲେ। ନହେଲେ ସମସ୍ତଙ୍କୁ କୁହା ହେଇଥିଲା ବାହାର ଯିମା ବୋଲି, ବୁଲି ଆସ୍ମା ବୋଲି, ଲେକିନ୍ ସମସ୍ତେ ଆଉ ଦିନେ ଯିମୁ, ସମସ୍ତେ ମିଶିକିନା ଏକା କେତେବେଳେ ପ୍ରୋଗ୍ରାମ୍ କର୍ମୁ। ବହୁତ କାମ ମାନେ ପଡ଼ିଯାଉଛି ତ, ହେଥିର୍ଲାଗି ଅଲଗା ଅଲଗା ଲୋକ, ତାର କାମ ଅଲଗା, ତାର କାମ ଅଲଗା, ସବକର କାମ ମାନେ ଅଲଗା, ହେଥିର୍ଲାଗି। ଆଜି ସେଦିନର ମୋର୍ ରନ୍ଧାବଢ଼ାର କେତେଟା କ୍ଲିପ୍ ଅଛେ, ମୁଇଁ ଦେଖାବି ଆପଣଙ୍କୁ। ହେନ୍ତା କିଛି ଖାସ୍ ଦେଖେଇ ନାଇଁ ପାରେ। ଆଜି ଯଦି ଉପର ଯିମି ସନ୍ଧ୍ୟାରେ ବୋଲେ ମୁଇଁ ଉପରର ଭିଉ ଆପଣମାନଙ୍କୁ ସାଙ୍ଗେ ସେୟାର କରମି। ହେନ୍ତା କିଛି ଖାସ୍ ଆଜି ରନ୍ଧାବଢ଼ା ବି ନାଇଁ ହେଇ। କର୍ଲା ଥିଲା, କର୍ଲା କାଟି ଦେଇଛେଁ, ସକାଲେ କାଟି ଦେଇଛେଁ। କର୍ଲା ଭଜା, ଭାତ ଡାଲି ଆଉ ଗୋଟେ କାଣା ଖାଲି କରିଦେବି, ଡାଲମା କରିଦେଇଛେ। ବେଶୀ କିଛି ନାଇଁ କରି ଆଜି ରନ୍ଧାବଢ଼ା ହେଇଟା ନ। ଠିକ୍ ଅଛେ, ମୁଇଁ ତ ଏବେ ଚଣା ଆଉ କାକୁଡ଼ି ଖାଇଲି ଟିଫିନ୍। ଏକା ସାଙ୍ଗେ ଭାତ ଖାଇଦେବି ଜଲ୍ଦି, ନହେଲେ ରୁଟି ଯେନ୍ଟା ଜଲ୍ଦି ଖାଇଦେବି। ହେଥିର୍ଲାଗି ଚଣା, ସିଝଲା ଚଣା ନାଇଁ ଲାଲଟା, ସେଟା ଆଉ କାକୁଡ଼ି ଖାଇଲି। ହେତ୍କି ବେଲେ ଫୋନ୍ଟେ ପଳେଇ ଆସିଲା, ମୁଇଁ କଥା ହେଇକିରି ଖାଉଥିଲି, ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ବି ନାଇଁ ହେଇପାରିଲି କି ନାଇଁ ଦେଖେଇ ପାରିଲି। ଠିକ୍ ଅଛେ, ରହୁଛେଁ। ପଛରେ ଫେର୍ କାଣା କର୍ମା କାଣା ନାଇଁ ଫେର୍ ଆଗକେ ଦେଖମା।
ଦେଖୁନ୍, ଏଟା ଶେଖର ସ୍ୱାତୀ ବାହାରି ଗଲେ ବଜାର। ରବିବାର ଦିନର ସୁଟିଂ ଏ। ମୁଇଁ ଆଉ ସେଦିନ ଦେଇ ନାଇଁ ପାରିଲି, ଏଟା ଆଜି ଦେଇ ଦଉଛେଁ। ଏଇଟା ବଜାର ଦେଖୁନ୍, ଆମର ପୁରା ଗଲିନୁ ବାହାରବେ କି ପୁରା ବଜାର ଷ୍ଟାର୍ଟ ହେଇଯାଏସି ବସବାର୍। ଇନୁ ସିଧା ବସବା ଯେ କେତେ ଦୂର ତକ୍ ପୁରା ବସୁଥିସିନ। ଏଇଟା ପୁରା ବାଟୁ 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 ପୁରା ସବୁ ଜିନିଷ୍ ମିଲୁଛେ। ଚାଲି ଚାଲି ବି ଯିମି ବୋଲବେ ବୋଲେ ଆରାମସେ ବଜାର ଜଣେ କରିକିରି ଆଣି ପାରବା। ପୁରା ପାଖେ ଏକା, ବେଶୀ ଦୂର ନୁହେଁ। କେତେ କାଣା ସବୁ ଗଦା ହେଇଛେ ସବୁ ଜିନିଷ ମାନେ। ଦେଖୁନ୍, ମୁଇଁ ଦେଖଉଛେ ଆପଣଙ୍କୁ। ଏଇଟା ଇମାନେ ତ ଆଗକେ ଯାଉଛନ୍, ଏ ପାଖେ ପାଖେ ନାଇଁ ଆନି, ଆଗାଡ଼ୁ ଆନବେ। ଏଇଟା ଇଆଡ଼େ ବି ହାଇସ୍କୁଲ ଆଡ଼େ ବି ସବୁଆଡ଼େ ବଜାର ବସିଛେ। ଦେଖୁନ୍, ଏଇ ସାଇଡ଼୍ରେ ବି କେତେ ଦୂର ଆଗକେ ପୁରା ଲମ୍ବିକିରି ବସିଛେ ବଜାର। ଏଇଟା ଶେଖର, ସ୍ୱାତୀ ଆଉ ଛୋଟୁ ବି ଯାଇଥିଲା। ଦେଖୁନ୍, ଛୋଟୁ ବି ଅଛେ, ବାଛି ଲାଗୁଛେ ସେ ବି। ଏଇଟା ସ୍କୁଟି ଧରିକି ଯାଇଥିଲେ। ଆଉ ସମସ୍ତେ ବଜାର ଦିନଟା ଯେନ୍ତା ହେଲେ ବି ଭିଡ଼ ରହିସି। ଇଆଡ଼େ କହୁଛନ୍ କରୋନା ବଢ଼ିଗଲାନ, ଇଆଡ଼େ ଯେ କେତେ ପୁରା ସବୁଆଡ଼ୁ ଇଏ ବୋଲେ ନି କହୁନ୍, ସବୁଆଡ଼ୁ ପୁରା ଟେନସନ୍ ଲାଗିଯାଏସି ଏକା ସାଙ୍ଗେ। ଦେଖୁନ୍, ଏଇଟା ବଜାର ଆଣୁଛନ୍ ସବୁ, ଯେନ୍ଟା ପାଇଲେ ଯେନ୍ଟା ସବୁ ଜିନିଷ ମିଳୁଥିଲା।
ବହୁତ ରେଟ୍ ବି ହେଇଛେ ସବୁ ଜିନିଷ। ଆଉ ଛୋଟକେ ଦେଖୁନ୍, ସ୍ୱାତୀକେ ମାସ୍କ ପିନ୍ଧିକିନା ଅଛେ ଏଦେ। ଦେଖୁନ୍, ଏଟା ସବୁ ଜିନିଷ, ଛୋଟ ମାଛ ବି ଟିକେ ଆଣିଥିଲେ ରବିବାର ଦିନ ଏଟା। ମୁଇଁ ଆଉ ରେସିପି ତ ବହୁତ ଦେଖେଇଛେଁ, ହେଥିଲାଗି ନାଇଁ ଦେଖେଇନ। ଛୋଟ ଛୋଟ ମାଛ ମିଲଲା ଯେ ଆଣିଥିଲେ ବଜାରରୁ। ଆଉ ସେଦିନ ତ ଆମେ ହୋଟେଲରୁ ଖାଇକିରି ପଳେଇ ଆସିଲୁ। ରାତିରେ ସେ ଇଏ ମୁଇଁ ତ ଖାଏନି, ଇଏ ଛୋଟ ମାଛ ଟିକେ ଖାଇଥିଲେ। ରାତିରେ ବେସର କରିଥିଲା ଯେ କହୁଥିଲେ ତେଲ ତେଲ ହେଇଛି, ଟିକେ ଭଜା ଟାଇପ୍ର, ତାବା ଭଜା କରବୁ ଯେ ଖାଏମା। ମୁଇଁ କହିଲି ଅଲଗା ଦିନ ମଗାଲେ ମଗେଇଦେଲେ କରିଦେବି ଛୋଟ ଛୋଟଟା। ଆଉ ଏ ପାଖେ ଦେଖୁନ୍, ଏଇଟା ଶାଗ୍ ଧନିଆ ପତରର ବିଡ଼ା ଦେଖୁଛନ୍, କେଡ଼େ ବଡ଼ ବଡ଼ଟା ସବୁ ମିଲୁଛେ ଶାଗ୍ ଯେନ୍ତା। ଆଉ ସାଇଡ଼୍କେ ଚିଙ୍ଗଡ଼ି ବସେଇଥିଲା, ଏଇଟା ଶୁଖା ଚିଙ୍ଗଡ଼ି। ଶୁଖା ଚିଙ୍ଗଡ଼ିକେ କେନ୍ତା କେନ୍ତା କରି ଚୁଟଚୁଟା କଲେ ଖାଏସନ୍ ବହୁତ ଲୋକ୍, ଭଲ୍ ଲାଗ୍ସି ବସନ୍। ଆଉ କେନ୍ତା କରି କର ମୁଇଁ ତ ଜାନେ ନାଇଁ କରି ଏସବୁ। ଏମାନେ ଯେନ୍ମାନେ ଖାଏସନ୍ ଆଣିଛନ୍ ଟିକେ ଆମର୍ ଲାଗି ବି। ଆଉ ଏଇଟା ଦେଖୁନ୍, ଏଇଟା ବେସନ, ସରି, ମଇଦା। ମଇଦାରେ ଦେଇଦେମା ଦହି, ବେକିଂ ପାଉଡ଼ର, ଲୁଣ ସବୁ ଦେଇକିନା ଏକା ସାଙ୍ଗେ ଚିଟକିକିରି ରଖି ଦିଆହେଲା। ତାରପରେ କଢ଼େଇରେ ତେଲ ଆଉ ଘିଅ ମିଶେଇକିରି ମୁଇଁ ଏଇଟା ଗାଈ ଘିଅ ମିଶେଇକିରି ଦେଇ ଦଉଛେଁ। ଏଇଟା ଛୋଲେ ଭଟୁରେ ହେବା, ଏଟା ମଇଦା ହେଥିଲାଗି ଚିଟକିକି ରଖି ଦିଆହେଲା। ଆଉ ଏଇଟା ଛୋଲେ ଭଟୁରେ ଲାଗି ଦେଖୁନ୍, ଗରମ ମସଲା ଦେଇଦେଲି ଗୋଟାଟା ଯେନ୍ଟାକି, ଆଉ ସେଥିରେ ପିଆଜକେ ଚପ୍ କରିକିନା ହେଇ ତେଲ ଥି ଏକା ଦେଇ ଦେଇକି ଲାଲ କରି ଭାଜମା। ଭଲ୍ ଲାଗୁଥିଲା ସେଦିନ ଟେଷ୍ଟଟା। ବେଶୀ ତ ଖାଇ ନାଇଁ ହୁଏ, ଗୁଟେ କି ଯୁଡ଼େ। ମାନେ ଏଇଟା ରାତିରେ କେନ୍ ଦିନ ଗୋଟେ ସନ୍ଧ୍ୟାରେ କି ରାତିରେ କରାହେଇଥିଲା। ଆଉ ଏଇଟା ତେଲ, ଏଇଟା ଦେଖୁନ୍ ଭାଜି ହେଇଗଲାନ, ପିଆଜ ଭାଜି ହେଇଗଲାନ, ଏଥିରେ ହଳଦୀ ପକେଇଦେମା, ହେଇଥି ପକେଇଦେମା, ଲଙ୍କା ପକେଇଦେମା। ଆଉ ତାପରେ ମୁଇଁ ମସଲା ଟିକେ ରଖିଛି, ମସଲା ବଟାକେ ବି ସେଥିରେ ପକାମା। ଦେଖୁନ୍, ହଳଦୀ ଆଉ ଲଙ୍କା ଦେଇଦେଲି, ତେଲ ଆଗରୁ ବି ମୁଇଁ କହିଛେଁ। ଆଉ ଟମାଟୋକେ ଚପର୍ ମେସିନ୍ରେ ଚପ୍ କରିକି ଦେବେ, ନହେଲେ କାଟିଦେଲେ ବି ହଉଛେ। ଆଉ ଏଇଟା ମସଲା ବଟା ଦେଇଦେଲି। ଦେଖୁନ୍, ମସଲା ବଟା ମାନେ ଅଦା, ରସୁଣ ଆଉ ପିଆଜ ପେଷ୍ଟ। ଏ ପେଷ୍ଟକେ ଦେଇକିରି ଭଲସେ ଭାଜିଦେମା। ଦେଖୁନ୍, କଲର୍ ବି କେତେ ସୁନ୍ଦର ହେଇଛେ। ତେଲ ଥି କଲର୍ ଦେଇଦେବେ ଆଉ ମିର୍ଚା ଗୁଣ୍ଡ ଦେଇଦେବେ ବୋଲେ ବଢ଼ିଆ ଆଏସି। ଆଉ ତାପରେ ଏଥିରେ ଗରମ ମସଲା ବି ମୁଇଁ ଟିକେ ପକେଇ ଦଉଛେଁ। ଦେଖୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯେନ୍ଟା ମୋର୍ ପାଖେ ଅଛେ, ସବୁଟା ଟିକେ ଟିକେ ମୁଇଁ ପକେଇ ଦଉଛେଁ ସେଥିରେ। ଆଉ ଲୁଣ ଯେନ୍ତା ଲାଗ୍ବା ଲୁଣ ବି ଦେଇଦେମା ଆଉ ଭଲସେ ମସଲାକେ ଭାଜମା। ମସଲାକେ ଯେତେ ଭାଜବେ ନା, ଯେତେ ଲଟକି ଲଟକି ଭାଜି ହେବା, ପୁଡ଼ାବେ ନାଇଁ, ଲଟକି ଲଟକିକି ଯେତେ ଭାଜି ହେବା ନା ମସଲା, ଦେଖିବେ ନା ବଢ଼ିଆ ଟେଷ୍ଟ ଲାଗ୍ସି। ମସଲା ଆକ୍ଚୁଆଲି ଭାଜି ହେବାର୍ କଥା। କଞ୍ଚା ସ୍ମେଲ୍ ଯଦି ରହିଗଲା କେନ୍ସି ତରକାରୀ ପତର୍ ଭଲ୍ ନାଇଁ ଲାଗେ। ପୁରା ଭାଜି ହେବାର୍ କଥା। ଆଉ ତାପରେ ଚଣା ମସଲା ବି ଲାଷ୍ଟରେ ପକେଇଦେମା। ଆଉ ଚଣା ମସଲା ରଖିଥିବେ ବେଲେ ଭଲ୍, ନାଇଁ ଦେଲେ ବି ଚଲ୍ବା, ଲେକିନ୍ ଚଣା ମସଲା ଟିକେ ଦେଲେ ଫ୍ଲେଭରଟା ଭଲ୍ ଲାଗ୍ସି। ଛୋଲେ ଚଣା ମସଲା ଯେନ୍ ଆଏସି ନ, ଏଭରେଷ୍ଟର, MDHର, ଯେନ୍ଥିଟା ବି ଆପଣମାନେ ରଖିଥିବେ, ଦେଇଦେବେ ସେଟାକେ ଆଉ ଭଲସେ ଭାଜିଦେବେ ଏନ୍ତାକିରି। ତାପରେ ଏଟା କଢ଼େଇରେ ଦେଖୁନ୍, ଆଉ କସ୍ତୁରୀ ମେଥି ବି ମୁଇଁ ଟିକେ ପକେଇଦେଲି ସେଥିରେ ଆଉ ଭଲସେ ମିଶେଇଦେମା। ଆଉ ଚଣାକେ ପ୍ରେସର୍ ଥି ମୁଇଁ, କାବୁଲି ଚଣା କହୁନ୍ ତ, କାବୁଲି ଚଣାକେ ପ୍ରେସର୍ ଥି ସିଝା ହେଇଛି ସିଆଡ଼େ। ଆଉ ଏଇଟା ଦେଖୁନ୍ ମସଲା, ମୁଇଁ ମସଲାର ପ୍ରିପାରେସନ୍ଟା ଆପଣଙ୍କୁ ଦେଖେଇ ଦଉଛେଁ। ତାପରେ ଏଇଟା ମିଟ୍ ମସଲା ବି ମୁଇଁ ଟିକେ ପକେଇଦେଲି ସେଥିରେ। ବୋଲେ ସବୁଟା ଟିକେ ଟିକେ ଅଲଗା ଅଲଗା ମସଲା ଦେବେ ନା, ଗୋଟେ ଅଲଗା ଆମେ ଘରୁଆ ହିସାବରେ ଯେନ୍ଟା କରସୁଁ ହେନ୍ତା ହେଥିର ଅନୁସାରେ ମୁଇଁ ଦେଖେଇଛେଁ। ଆଉ ତାରପରେ ଏଇଟା ମସଲାକେ ଭାଜିଦେମା ଭଲସେ। ଲୁଣ ଟିକେ କମ୍ ଲାଗିଥିବା, ଲୁଣ ବି ଟିକେ ଲଗେଇଦେବେ। ଆଉ ତାପରେ ମସଲାକେ ଦେଖୁନ୍, ମୁଇଁ କମ୍ ନିଆଁରେ କେତେ ବେଲ୍ ଭାଜଲିନ। ପୁରା ସେ ବାସ୍ନାଟା ଯେନ୍, ପିଆଜ ବାସ୍ନାଟା ଯେନ୍ ପୁରା ଭାଗି ଦେସି ମସଲାର କଞ୍ଚାପଣଟା ଭାଗିଦେବା। ଆଉ ତାପରେ ଏଇଟା ଭାଜି ହେବା ଲାଲ୍ କିନା। ତାପରେ ଚଣାକେ ମୁଇଁ ସିଝେଇକି ରଖିଥିଲି, ଚଣାକେ ସେଥିରେ ଦେଇଦେମା। ଚଣାକେ ଭଲସେ ସିଝେଇକି ରଖିଥିବେ, ଯେନ୍ଟାକି ଦେଲା ବେଲେ କିଛି ବୋଲେ ସିଝି ଯାଇଥିଲେ ବଢ଼ିଆ ଲାଗ୍ସି, ଆଉ ଟିକେ ଇଏ ଥିଲେ ଭଲ୍ ନାଇଁ ଲାଗେ। ଆଘରୁ ବତୁରେଇ ଦେବେ, ଆଘରୁ ବତୁରେଇ ଦେବେ ବୋଲେ ଠିକ୍ ହେସି ଚଣାଟା। ଦେଖୁନ୍, ଚଣାକେ ଦେଲା ପରେ ମସଲାରେ ଟିକେ ବେଲ୍ ତକ୍ ଭାଜଲା ଏନ୍ତା କର୍ମା, ସନ୍ତଲା ଏନ୍ତା ବୋଲୁନ୍ ତ ଟିକେ ଜଷ୍ଟ। ତାପରେ ପାଣି ଦେଇଦେମା ଯେତେ ପାଣି ଦରକାର। ଆପଣମାନେ ଜୁକଜୁକିଆ ଚାହୁଁଛନ୍ କି ଶୁଖା ଶୁଖା ଚାହୁଁଛନ୍, ସେଥିର୍ ଅନୁସାରେ ପାଣି ଦେଇଦେବେ ଚଣାଥି। ଦେଖୁନ୍, କଲର୍କେ କଲର୍ କେତେ ସୁନ୍ଦର କଲର୍ ବି ଆସିଛେ ଆଉ ଭଲ୍ ଟେଷ୍ଟ ବି ଲାଗ୍ବା। ଆମର ତ ବଡ଼୍ ଫ୍ୟାମିଲି ଜାନୁଛନ୍, ପୁରା ଗୁଟେ କଢ଼େଇ ତରକାରୀ ନି କଲେ କାହାକେ ପୁରେ ନେଇ କି କିଛି ନେଇ। ଆଉ ଚଣା ତରକାରୀ ହେନ୍ତା ହି ଘରେ ସମସ୍ତେ ବହୁତ ଖାଏସନ୍ ବହୁତ ସଉକିରେ। ସିଝାଲା ବେଲେ ବି ଆମେ ଚଣା ଦେଇଥିମା, ଚଣାରେ ଲୁଣ ପକେଇଥିମା ଯେ ଲୁଣକେ ଚାଖିକିରି ଲଗାବେ।
ହେନ୍ତା ମନେ ମନେ ନାଇଁ ଲଗାବେ। ତାରପରେ ଏଇଟା ଦେଖୁନ୍, ଚଣା ଫୁଟବାର୍ ଲାଗି ଦେମା। ଦୁଇ ଫୁଟା ଫୁଟିଯିବା ବୋଲେ ତାପରେ ତାକେ ବନ୍ଦ କରିକି ଦେମା। ଆଉ ଦେଖୁନ୍, ଆମ ତରକାରୀ ରେଡ଼ି ହେଇଗଲା ଛୋଲେ। ଆପଣମାନେ କେନ୍ତା କରସନ୍ ଯେ ଘେ ବତାବେ ଆମକୁ ବି। ତାରପରେ ଏଇଟା ଯେନ୍ ମୁଇଁ ମଇଦାକେ ଚିଟକିକି ରଖିଥିଲି, ତାକେ ଗୁଲା ଛିଡ଼େଇ ଦେମା ଆଉ ତାକେ ବେଲି ଦେମା ଛାନବା ଲାଗି। ଦେଖୁନ୍, ଏଟା ଏନ୍ତାକିରି ସବୁକେ କେନ୍ତା ଛାନିକିରି କେତେ ଗୋଲ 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 ରୁଟି ଯେନ୍ତା ବେଲସୁଁ ନାଇଁ, ବଡ଼ ବଡ଼ କରି ନା ଏନ୍ତା ବେଲି ଦେବେ। ଟିକେ ମଇଦା କମ୍ ୟୁଜ୍ କରବେ, ଝାଡ଼ି ଝାଡ଼ିକିରି ତାପରେ ତାକେ ଛାନିଦେମା ଏନ୍ତା କଢ଼େଇତି। ଦେଖୁନ୍, କଢ଼େଇତି ଏନ୍ତାକେ ଛାନି ଦେଇକିନା ଲାଲ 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 କରି ଟିକେ ଏନ୍ତା ବଢ଼େ ବଢ଼ିଆ କରି ପୁଡ଼ି। ଏନ୍ତା ଛୁଆମାନେ ବହୁତ ସଉକି କରସନ୍, ଲେକିନ୍ ଆମମାନଙ୍କର ଲାଗି, ବଡ଼ମାନଙ୍କର ଲାଗି ଟିକେ ଅସୁବିଧା ହେ। ଆମମାନେ ଅଧା ରୁଟି ବି କରାହେସି, ଏଇଟା ଅଧା ଲୋକ୍ ନାଇଁ ବି ପସନ୍ଦ କରନ୍, ପସନ୍ଦ କଲେ ବି ଡରେ ନି ଖାନ୍ ହେନ୍ତା ଏ। ଗୁଟେ ଅଧେ କେତେବେଳେ କେନ୍ତା ଖାଇଦେଲେ କିଛି ଅସୁବିଧା ବି ନୁହେଁ। ଏନ୍ତାକି ଛୁଆମାନଙ୍କୁ କରିକି ଦେବେ ନା, ବହୁତ ସଉକିରେ ଛୁଆମାନେ ଖାଏସନ୍। ଆଉ ଏଇଟା ହେଲା ଆଜି ଛୋଲେ ଭଟୁରେର ମୁଇଁ ରେସିପି ଆପଣଙ୍କୁ ପୁରା ଫୁଲ୍ ରେସିପି ଆଜି ଦେଲି। ମଇଦାଟା ଟିକେ ସ୍ପିଡ଼ ହେଇଗଲା, ହେଥିଲାଗି ମୁଇଁ ଆଗରୁ କହିଦଉଛେଁ। ସେଥିରେ ପକା ହେଇଥିଲା ଦହି, ବେକିଂ ପାଉଡ଼ର, ବେକିଂ ସୋଢ଼ା ଟିକେ ଆଉ ଲୁଣ ଆଉ ପାଣିରେ ଚିଟକା ହେଇଥିଲା, ଆଉ କିଛି ଦିଆ ନାଇଁ ହେଇ। ହେତ୍କିକି ଆପଣମାନେ ଦେଇକିନା ଚିଟକିକିରି ଆଗରୁ ରଖିବେ 3-4 ଘଣ୍ଟା, ମିନିମମ୍ 5 ଘଣ୍ଟା ଆଗରୁ କରିକି। ମନେକର ରାତି କରବାର ଥିଲେ ସକାଳୁ ଚିଟକିବେ, ଆଉ ଯଦି ସକାଳୁ କରବାର ଥିଲେ ରାତିରୁ ଚିଟକିକି ରଖିବେ ବୋଲେ ବଢ଼ିଆ ଫୁଲସି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ପୁରା ରାତି ହେଇଗଲାନ, ହେଥିଲାଗି କିଛି ମୁଇଁ ନାଇଁ କହବାର୍। ଦୁଇପହରେ ଆଉ ଭିଡ଼ିଓ କିଛି ନାଇଁ ବନେଇ କି କିଛି ବି ଆଜି ମୁଇଁ ସୁଟ୍ ନାଇଁ କରି। ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ମତେ ଦେଖି ନାଇଁ, ମନ୍ ଭଲ୍ ନାଇଁ ଲାଗୁଥିଲା। କିଆନି ଦିନେ ଦିନେ ହେନ୍ତା ଲାଗ୍ସି, ମନଟା କାଁ ହେଲା ଭଲ୍ ନାଇଁ ଲାଗେ। କେତେ ପ୍ରକାର ଟେନସନ୍ ମାନେ ମୁଡ଼େ ଢୁକି ଯାଏସି ନା, ସବୁଆଡ଼ୁ ଟେନସନ୍ ମାନେ ମୁଡ଼େ ଢୁକିଗଲା ବୋଲେ ଚିନ୍ତା, ପୁରା ଚିନ୍ତା, ଟେନସନ୍ ହେଇଗଲେ ସବୁ ପ୍ରକାରର ଟେନସନ୍ ଲାଗ୍ବା, ଭଲ୍ ନାଇଁ ଲାଗେ, ମନଟା ଖରାପ ଲାଗ୍ବା, କେନ୍ସି କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, କିଛି ଇଚ୍ଛା ନାଇଁ ଲାଗେ, ହେନ୍ତା ଲାଗୁଥିଲା। ଏବେ ରାତିରେ ପୋଟଳ ଆଳୁ ତରକାରୀ ହେଇଥିଲା। ମୁଇଁ ପୋଟଳ ଆଳୁର ରେସିପି ଆଗରୁ ବି ଦେଖେଇଛେଁ, ସିମ୍ପଲ୍ ହିଁ ରହିଥିଲା। ଆଉ ଦିନ କେତେବେଳେ ରାନ୍ଧିଲେ ବି ମୁଇଁ ଦେଖେଇଦେବି ଆପଣଙ୍କୁ। ସିମ୍ପଲ୍ ରନ୍ଧା ହେଇଥିଲା। ଏନ୍ତା ସବୁ ଚାଲିଛେ କହୁନ୍ ତ, ରୁଟି ଆଉ ପୋଟଳ ତରକାରୀ। ମନଟା ବିଲକୁଲ ଭଲ ନାଇଁ ଲାଗ୍ବାର, କାହାରି ମନ ସୁଖ ନାଇଁ ବୋଲେ ହେନ୍ତା। ହଁ, ବହୁତ ଜଲ୍ଦି ଛାଡ଼ୁନ୍ ହେ ସବୁ କଥା। ବହୁତ ଜଲ୍ଦି ରିତ୍ର ବାର୍ଥଡେ ଆସୁଛେ। ବାର୍ଥଡେରେ କାଣା କର୍ମା କାଣା ନାହିଁ, ରିତ ତ ତାର ତ ବହୁତ ଇଚ୍ଛା। ତାର 3-4 ବରଷ ହେଲାନ ତାର ବାର୍ଥଡେ, ତାର ଅପରେସନ୍ ପରେ ବୋଧେ ତାର ବାର୍ଥଡେ ନାଇଁ କରବାର୍ ଦେଲା ଆମେ। ଅପରେସନ୍ ଆଗରୁ ବହୁତ ଧୁମଧାମ ସେ ବାର୍ଥଡେ ମାନେ ମନା ହଉଥିଲା ଘରେ, ବହୁତ ଲୋକେ ଡକା ହଉଥିଲା, ଭଲସେ ବି କରାହଉଥିଲା। 3 ବରଷ ହେଲା ତାର ବାର୍ଥଡେଟା ହେଇ ନାଇଁ ପାରବା। ମିତ୍ର ଗୋଟେ ବର୍ଷ ହେଲା, ଗଲା ବର୍ଷ ତ ଲକଡାଉନ ହେଲା, ହେଥିଲାଗି ନାଇଁ ହେଇପାରିଲା। ବୋଲେ ରିତ୍ର ବାର୍ଥଡେଟା ରହିଯାଉଛେ। ମାର ତ ତିନି ପକ୍ଷୀ ସରିଲାନ। ରିତ୍ର ବାର୍ଥଡେଟା ସବୁ ବର୍ଷ ରହିଯାଏସି ବୋଲେ ନାଇଁ ହେଇପାରେ। ତାର ମନ ଦୁଃଖ। ସେ ପୁରା ଏଇ ବର୍ଷ ବହୁତ ଦିନୁ ସେ କହିଥିଲା, ମୋର୍ ବାର୍ଥଡେ ମନାମି, ଏନ୍ତା ମନାମି, ସେନ୍ତା। ତାର ତ ବହୁତ କିଛି ଇଚ୍ଛା, ଲେକିନ୍ କାଁ କର୍ମା, ଛୁଆମାନଙ୍କର ବୋଲେ ଛୁଆମାନଙ୍କୁ ବି ଧରିକି ଚଲବାର୍ ଲାଗି ପଡ଼୍ସି ସବୁ ଜିନିଷଟି। ସେମାନଙ୍କର ମନ କେବେ ଫଟେଇ ଦେଲେ ଭଲ୍ ନାଇଁ ଲାଗେ। ଘରକ ଲାଗି ତ ନାଇଁ କରୁ ବୋଲି ଭାବିଥିଲୁ, ଫେର୍ ଭାବୁଛୁଁ କର୍ମୁ ବୋଲି। ଘରେ ଏକା କର୍ ବୋଲେ କାଣା ହେସି କି ବୋଲେ ଏନ୍ତା ହେସି ଯେ ଗୁଟେ ଦୁଇଟା ଛୁଆକେ ଡାକିକି ତ କରିନେବେ। ଡାକିଲେ ତ ଯେନ୍ତା ହେଲେ ବି ଯେନ୍ ମାନେ ଡାକୁଛନ୍ ସେମାନଙ୍କୁ ଡାକି ଲାଗ୍ବା, ଯିଏ ନାଇଁ ଡାକବାର୍ ତାଙ୍କୁ ବି ଘରକ ଲାଗି ଡାକି ଲାଗ୍ବା। ପାଖେ ପାଖେ ରହିଥିବ ନା, ଭଲ୍ ନାଇଁ ଲାଗେ ନା, ଡାକି ଲାଗ୍ସି ଏନ୍ତା ଛୁଆମାନଙ୍କୁ ସମସ୍ତଙ୍କୁ। ଆଉ ରିଲେଟିଭ୍ ବି ସୁନ୍ଦରଗଡ଼ରେ ତ ସବୁ ରିଲେଟିଭ୍ ଅଛନ୍, ରିଲେଟିଭ୍ ମାନଙ୍କୁ ବି ଡାକବ, ଛୁଆମାନଙ୍କୁ ହେଲେ ବି ଡାକବ। ହେନ୍ତା କରି ବହୁତ ଜଣ ହେଇଯାଏସନ୍। ଘର୍ ତ ଆପଣମାନେ ଦେଖୁଛନ୍, ଛୋଟ୍ ଏ ଆମର୍ ଘରଟା, ହେତେ ବଡ଼୍ ଘର୍ ନୁହେଁ। ହେଲେ ଫେର୍ ବି ବୋଲେ ତାକେ ବୁର୍ତେଇଛେଁ କର୍ମା ବୋଲି। ସେ ଯେ କେତେ ତାର୍ ପୁରା କେତେ କାଣା ଭାବି ଦଉଛେ, ଏନ୍ତା କର୍ମା, ସେନ୍ତା କର୍ମା, ଏନ୍ତା ଏନ୍ତା ବୋଲେ ଛୁଆମାନଙ୍କର ସଉକି ଗୁଟେ ନାଇଁ କେଁ, ସେ ସଉକି ଲାଗି ବୋଲି। ଦେଖୁଁ, ଆଗ୍କେ ଯଦି କର୍ମି ବୋଲେ ତ ସିଓର ଆପଣଙ୍କୁ ଜଣାବି କାଣା କର୍ମା କାଣା ନାଇଁ, ସିଓର ବ୍ଲଗ୍ରେ ମୁଇଁ କହେମି। ଆଉ ଯଦି କରି ନାଇଁ ବି ପାରମୁ ବୋଲେ ବି କହେବି, ଆପଣଙ୍କୁ ଜଣାବି। କରବାର୍ କଥା କି ନାଇଁ ରିତ୍ର ବାର୍ଥଡେ, ହେଟା ବି ମତେ ଜଣାବେ। କର୍ମା ବୋଲି ତ ଆମେ ଭାବିଛୁଁ, ଘରେ କଥା ହଉଛୁଁ ବୋଲନ୍ ତ। ହେଲେ ଆଗ୍କେ କାଣା ହଉଛେ କାଣା ନାଇଁ, ଗୋଟେ ଜିନିଷଟା ଭାବିଥିବେ, ଫେର୍ ପଛେକା ସେଟା କଟି ଯାଏସି, ହେନ୍ତା ହେସି ନା। ହେଥିଲାଗି ମୁଇଁ ପୁରା କ୍ଲିୟର ଆପଣଙ୍କୁ ଜଣେଇ ନାଇଁ ପାରବା। ତା ଦେଖୁଁ କାଣା ହଉଛେ, ସିଓର ଜଣାବି ମୁଇଁ ଆଗ୍କେ। ଠିକ୍ ଅଛେ। ତାକେ କାଣା ଗିଫ୍ଟ ଦରକାର, କାଣା ଦରକାର, ଛୁଆମାନଙ୍କର ଗୋଟେ ଯେତେ ନାଇଁ ହେଲେ ବ୍ରତ ହେଇଗଲେ ଯେ କାଣା ହେଲା, ଛୁଆ ଅଛନ୍, ଏମାନଙ୍କର ବୁଦ୍ଧି ନିଆ ହୁଏ ନ ଏତ୍କି। ଯାହା ହେଲେ ବି ସଉକି, ଆମେ ଯଦି ବଡ଼ମାନଙ୍କୁ ସଉକି ଲାଗୁଛେ ହେଲେ ଛୁଆଙ୍କୁ କାଇଁ ସଉକି ନାଇଁ ଲାଗ୍ବା?
ଆଉ ଛୁଆମାନଙ୍କର ସଉକିରେ ଏଟା ଆମେ ମାନେ ବି ସାମିଲ ହେବାର୍ କଥା। ଠିକ୍ ଅଛି, ଆମରଟା ସିନା ନାଇଁ କରୁ, ଛୁଆମାନଙ୍କରଟା କାହିଁ ନାଇଁ କର୍ମା? ଆଏ କି ନାଇଁ କହୁନ୍, କର୍ମା। ଆଉ ଠିକ୍ ଅଛି, ଆଜି ରେସିପିଟା ଦେଖାମି, ଛୋଲେ ଭଟୁରେ ଦେଖାମି। ପୁଟଲର ରେସିପି ଗୋଟେ ଥୁଆ ହେଇଛେ ନା, ହେଟା ବି ଦେଖେଇ ନାଇଁ ପାରବାର୍। ବହୁତ ରେସିପି ମୋର୍ ପାଖେ ରହିଯାଇଛେ। ଯେନ୍ତା ଛୋଲେ ଭଟୁରେ ଦିନେ କରାହେଇଥିଲା, ହେଲା ନା, 2-3 ଦିନ ତଲେ କରାହେଇଥିଲା। ହେଟା ଦେଖାବି ଆପଣଙ୍କୁ, ଦେଖିବେ କେନ୍ତା ଆମେ କରିଛୁଁ। ଆପଣମାନେ ଘରେ ଟ୍ରାଏଲ୍ କରିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେଁ, bye, good night.
Hi Priyanshi, God bless you ବେଟା। ନିହାରିକାଙ୍କର ବେଟି କି ବେଟା, ତାଙ୍କର ବାର୍ଥଡେ ଅଛି। ହ୍ୟାପି ବାର୍ଥଡେ ବେଟା। Happy birthday Chintu, God bless you. SM House ଚ୍ୟାନେଲ୍କେ ବି ଯାଉନ୍, କୁକିଂ ଚ୍ୟାନେଲ୍ ଗୁଟେ, ଆପଣମାନେ ବି ସେନ୍କେ ଯାଇକରି ଦେଖୁନ୍, ଭଲ୍ ଲାଗଲେ।